ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରବାର ଦିନଟି ଅର୍ଥାତ୍ ଜୁନ 12 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 12 ତାରିଖ ଶୁକ୍ରବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବୃଷ 30 ଦିନ, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରାଇଥାଏ ତ କିନ୍ତୁ ଅଚାନକ କ୍ଷତିରେ ମଧ୍ୟ ପହଞ୍ଚାଇଥାଏ। ଏଣୁ ଏହି ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଭଲ ତ କିଛି ପରିମାଣରେ ସମସ୍ୟା ନେଇ ଆସିବ। ତେଣୁ ଦିନକୁ ସାଧାରଣ ଭାବରେ ବ୍ୟତୀତ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବାରେ ଆଜି ଅସମର୍ଥ ସାବ୍ୟସ୍ତ ହେବେ। ମାନସିକ ଚିନ୍ତା ସହ ଶାରୀରିକ ଦୁର୍ବଳତା ମଧ୍ୟ ଦେଖା ଦେଇପାରେ। ଏଣୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ସଠିକ ଯତ୍ନ ନିଅନ୍ତୁ। ଏହା ସହ ବ୍ୟାପାର କ୍ଷେତ୍ରରେ ମଧ୍ୟ ଆଜି କୌଣସି ବି ପ୍ରକାରର ପୁଞ୍ଜିନିବେଶ କରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଜରୁରୀ ଅଟେ, ତେବେ ଗୁରୁଜନଙ୍କର ସହମତି ଅବଶ୍ୟ ନିଅନ୍ତୁ। ତେଣୁ ସାବଧାନ ସତର୍କ ପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଦାମ୍ପତ୍ୟ ଜୀବନରେ ବି ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ କଥାକୁ ନେଇ ଆଜି ମନାନ୍ତର ମତାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଗୃହିଣୀମାନେ ମଧ୍ୟ ଆଜି କ୍ରୋଧୀ ନଜର ଆସିବେ। ଚିଡ଼ଚିଡ଼ା ଭାବ ଆଜି ଆପଣଙ୍କର ପ୍ରକାଶ ପାଇବ। ଆଜି ଯଦି ବିଜନେସକୁ ନେଇ ପାର୍ଟନରସିପ୍ କରୁଥାନ୍ତି ତ ବି ଠକାମିରେ ପାଇବେ। କାହାରି ସହିତ ବି ଆଜି ଆପଣଙ୍କର ଛୋଟମୋଟ କଥାକୁ ନେଇ କଳି ଝଗଡ଼ା ହୋଇପାରେ। ମାନସିକ ଭାବେ ଚିନ୍ତାମୁକ୍ତ ନଜର ଆସିବେ। ତେଣୁ ଆଜିର ଦିନକୁ ସାଧାରଣ ଦିନ ଭାବରେ ବ୍ୟତୀତ କରନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 6। ଆଜି ଘରର ଈଶାଣ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ କଳା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ସହ ମଥାରେ କେଶରର ତିଳକ ଲଗାନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁନ 12ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।